ଆରଜେଡି ପରି ଆଞ୍ଚଳିକ ଦଳ ଏହାର ନେତା ବିହାର ବିଧାନସଭା ନିର୍ବାଚନ ପାଇଁ ରୋଜଗାରକୁ ନେଇ ନୂଆ ନ୍ୟାରେଟିଭ୍ ତିଆରି କରିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇବା ପରେ ଏହାର ନୂଆ ପରିଭାଷା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଧାରା 370, ତିନି ତଲାକ, ଅଯୋଧ୍ୟାରେ ରାମ ମନ୍ଦିର, ଚୀନର ଅନୁପ୍ରବେଶ ଓ ପାକିସ୍ତାନ ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଜାତୀୟ ପ୍ରସଙ୍ଗରେ ହୋଇଛନ୍ତି ମୁହାଁମୁହିଁ। କରୋନା ମିସମ୍ୟାନେଜମେଣ୍ଟ ପାଇଁ ରାହୁଲ ଗାନ୍ଧୀ ଟାର୍ଗେଟ କରୁଥିବା ବେଳେ ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିହାର ବିଧାନସଭା ନିର୍ବାଚନ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଲେ, ଗୋଟିଏ ଦିନରେ କଲେ ତିନିଟି ରାଲି। ବିହାରର ରୋହତସ, ଗୟା ଓ ଭାଗଲପୁରରେ ଜନସଭାକୁ ସମ୍ବୋଧନ କଲେ ମୋଦି। ଗୋଟିଏ ମଞ୍ଚରେ ଏକାଠି ବସିଲେ ଦୁଇ ଏନ୍ଡିଏ ମେଣ୍ଟର ଦୁଇ ବଡ଼ ଚେହେରା। ବିହାରରେ ସୁଶାସନ ବାବୁଙ୍କ ବିରୋଧରେ ଉଠୁଥିବା ସରକାର ବିରୋଧୀ ହାୱାକୁ ମେଣ୍ଟ ସପକ୍ଷରେ ମୋଡ଼ିଦେବା ପାଇଁ ମିଳିତ ରଣନୀତି।
भाई और बहनों, एनडीए के विरोध में इन लोगों ने मिलकर जो पिटारा बनाया है, जिसे ये लोग महागठबंधन कहते हैं, उसकी रग रग से बिहार का एक एक नागरिक वाकिफ है। वो लोग जो नक्सलियों को, हिंसक गतिविधियों को खुली छूट देते रहे, आज वो एनडीए के विरोध में खड़े हैं। भारत माता की।
ମୋଦି ମଇଦାନକୁ ଓହ୍ଲାଇବା ପରେ ବିରୋଧୀଙ୍କୁ ସଭାମଞ୍ଚରୁ କରିଥିଲେ ଜୋରଦାର ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଥିଲା ଧାରା 370, ତିନି ତଲାକ, ଅଯୋଧ୍ୟାରେ ରାମ ମନ୍ଦିର, ଚୀନର ଅନୁପ୍ରବେଶ ଓ ପାକିସ୍ତାନ ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଜାତୀୟ ପ୍ରସଙ୍ଗ। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ବିରୋଧୀ ବାଧା ସୃଷ୍ଟି କରୁଥିବା କହି ଟାର୍ଗେଟ କଲାବେଳେ ବିହାରରେ 15 ବର୍ଷର ଲାଲୁ ରାଜ କଥା ଉଠାଇବାକୁ ଭୁଲି ନଥିଲେ ମୋଦି।
जम्मू कश्मीर से आर्टिकल 370 हटने का इंतजार देश बरसों से कर रहा था या नहीं? ये फैसला हमने लिया, एनडीए की सरकार ने लिया, लेकिन आज ये लोग इस फैसले को पलटने की बात कर रहे हैं। ये कह रहे हैं कि सत्ता में आए तो आर्टिकल 370 फिर लागू कर देंगे। और इनका दुस्साहस देखिए, इतना कहने के बाद भी ये लोग बिहार के लोगों से वोट मांगने की हिम्मत दिखा रहे हैं। जो बिहार अपने बेटे बेटियों को सीमा पर देश की रखवाली के लिए भेजता है, क्या ये उसकी भावना का अपमान नहीं है?
ଶୁକ୍ରବାର ପ୍ରଧାନମନ୍ତ୍ରୀ ଏନ୍ଡିଏ ମେଣ୍ଟ ସପକ୍ଷରେ ନିର୍ବାଚନୀ ସଭା କରିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମହାମେଣ୍ଟ ସପକ୍ଷରେ ମଇଦାନକୁ ଓହ୍ଲାଇଥିଲେ। ସେ ମଧ୍ୟ ତମାମ ଜାତୀୟ ପ୍ରସଙ୍ଗରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ କରିଥିଲେ ଜୋରଦାର ପ୍ରତିଆକ୍ରମଣ। କରୋନା ମିସମ୍ୟାନେଜମେଣ୍ଟରୁ ଆରମ୍ଭ କରି ଦେଶର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ କେନ୍ଦ୍ରରେ ମୋଦିଙ୍କ 6 ବର୍ଷର ଶାସନ କିଭଳି ଦାୟୀ, ତାର ଅଭିଯୋଗ ଭୋଟରଙ୍କ ଆଗରେ ବାଢ଼ିଥିଲେ।
मैं फरवरी से कह रहा था कि कोरोना से हिंदुस्तान को, हिंदुस्तान के गरीब लोगों को, किसानों को, मजदूरों से बहुत जबरदस्त नुकसान होने वाला है। मेरा मजाक उड़ाया। प्रधानमंत्री कहता है 22 दिन में कोरोना को हम मिटा देंगे। कैसे? थाली बजा के। थाली बजा के और मोबाइल फोन की लाइट जला के हम कोरोना को 22 दिन में खत्म कर देंगे।
ନୋଟବନ୍ଦୀରୁ ଆରମ୍ଭ କରି ଜିଏସ୍ଟି ଲାଗୁ ଏବଂ ଲକଡାଉନ ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଲକ୍ଷ ଲକ୍ଷ ଶ୍ରମିକ, ଦିନମଜୁରିଆ ଓ ଛୋଟ ବ୍ୟବସାୟୀଙ୍କ ରୋଜଗାର ଛଡ଼ାଇ ନେଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ଗଲୱାନରେ ଭାରତୀୟ ସୈନ୍ୟଙ୍କୁ ଅସମ୍ମାନ କରିଛନ୍ତି ମୋଦି ସରକାର। କୃଷି ସମ୍ପର୍କିତ ତିନିଟି ବିଲ୍ ଆଣି ଦେଶରେ ଚାଷୀଙ୍କୁ ଶୋଷଣ ପାଇଁ ରାସ୍ତା ତିଆରି କରିଛନ୍ତି।
मैं आपको बता रहा हूं, अगर इस देश को आगे ले जाना है तो शहर की रक्षा करनी पड़ेगी, गांव की रक्षा करनी पड़ेगी, मजदूर की रक्षा करनी पड़ेगी, किसान की रक्षा करनी पड़ेगी, छोटे दुकानदार की रक्षा करनी पड़ेगी, व्यापारी की रक्षा करनी पड़ेगी। मुश्किल यह है कि नरेंद्र मोदी और नीतीश जी चुने हुए लोगों के लिए सरकार चलाते हैं।
ତେଜସ୍ୱୀ ଓ ନୀତିଶଙ୍କ ଭଳି ଆଞ୍ଚଳିକ ଦଳର ନେତା କ୍ଷେତ୍ରୀୟ ପ୍ରସଙ୍ଗରେ ନିର୍ବାଚନ ଲଢୁଥିବା ବେଳେ ବିଜେପି ଓ କଂଗ୍ରେସ ଭଳି ରାଷ୍ଟ୍ରୀୟ ଦଳର ସର୍ବୋଚ୍ଚ ନେତା ଜାତୀୟ ପ୍ରସଙ୍ଗ ଉଠାଇ ନିର୍ବାଚନର ନ୍ୟାରେଟିଭ୍ ବଦଳାଇବାକୁ ଚେଷ୍ଟା କରିଛନ୍ତି। Bureau report, Kanak news.